ଯେନ୍ଟା ହେଇଛେ ସେଟା କହେଲୁ। ସବୁ କେନ୍ତା ହେଇଥିଲା, ଝାମେଲା କେନ୍ତା ହେଇଥିଲା, ଏନ୍ତା ହେଇଥିଲା ବୋଲିକରି ଏଥର ପଚରାଲି ବାବୁକେ ବେଲେ କହେଲା ସବୁ। ଆରୁ ପରଦିନେ ପୁଲିସ ଗାଡ଼ି ଆସିକରି ତାର୍ ବାପାକେ ଜବରଦସ୍ତି ବସେଇ କରି ନେଇ ଯାଉଥିଲେ ବୋଲେ ହେଟା କହେଲୁ, ହେଟା ହେତ୍କି କହେଲୁ, ଆର୍ କାଣା କହେମୁ ଆଉ।
ମାନେ ୧୪ ତାରିଖର ଘଟଣା ସବୁ ପଚରାଲେ, କାଣା ହେଇଥିଲା କାଣା ନାଇଁ, ଆଉ ଡରବାର କଥା ନାଇଁ, ଆଉ ତତେ ନ୍ୟାୟ ମିଳିବ, ଆଉ ଏନ୍ତା ସେନ୍ତା କହିଲେ।
ଏ ଘଟଣାରେ ତ
ଆଉ ପଇସା ପତ୍ର କେତେ ମିଳିଲା ସବୁ ପଚରାଲେ। ମୁଇଁ କହିଲି ସରକାର ତରଫରୁ ଯେତେ ମିଳିছে ସେତେ କହିଲି। ଆଉ ଡରବାର କଥା ନାଇଁ, ଆମେ ମାନେ ଅଛୁ ସବେ, ଆଉ ବାହାରୁ ବି ଆସିଛୁ, ଆଉ ବି ଆସିବେ, ଆଉ ତୋ ସାଙ୍ଗେ ଦେଖା ସାକ୍ଷାତ କରିବେ କହୁଥିଲେ।
ଆଚ୍ଛା, ତମେ ଯୋଉ ଅପହରଣ କଥା କୁହ, ସେ କଥା କଣ କହିଲ ସମସ୍ତଙ୍କୁ? ସେମାନେ ଯୋଉ ଉଠେଇ ନେବା ପାଇଁ ଚେଷ୍ଟା କରା?
ହଁ, ସେଟା ବି କହିଲି ଯେନ୍ ମତେ ଆସୁ ବାରମ୍ବାର ଡିଷ୍ଟର୍ବ କରୁଛନ୍, ମାନେ ପୁଲିସ ଡାକୁଛନ୍, ସାଇନ୍ ନଉଛନ୍, ମାନେ ଏଇଟା ସବୁବେଲେ ନଉଛନ୍, ମତେ ଖରାପ ଲାଗୁଛି ଆଜ୍ଞା। ଥରେ ତ ନେଇଛନ୍, ଆଉ ଫେର୍ ଦୁବାରା କାଇଁ ନଉଛନ୍?
ଆଚ୍ଛା, ଘଟଣା ଦିନ କଣ ହେଇଥିଲା ବୋଲି କହିଲ ତମେ କମିଶନ ଯୋଉମାନେ ଆସିଥିଲେ ପ୍ରତିନିଧି ମଣ୍ଡଳୀକୁ?
ଆଜ୍ଞା।
ପ୍ରତିନିଧି ମଣ୍ଡଳୀ ଯିଏ ଆସିଥିଲେ, ଘଟଣା ଦିନ କଣ ହେଇଥିଲା ବୋଲି ତାଙ୍କୁ ଆପଣ ବତେଇଲେ?
ହଁ। ଆଜ୍ଞା, ଆମେ ଜୟ ଶ୍ରୀରାମ ଜୟ ଶ୍ରୀରାମ କଲୁ ତିନି ଥର, ୪ ନମ୍ବର ଥର ଯେତେବେଳେ କର୍ମୁ କହିଲୁ, ମାନେ ପଥର ମାଇଲେ, ଦୌଡ଼ାଲେ, ଚକୁରି ବି ମାଇଲେ, ବହୁତ ଲୋକ ପିଲାକୁ ବି ବାଜିଥିବା, ସେମାନେ ବି ମାନେ ସେ କଥାକେ ଲୁକଉଛନ୍, କିଏ ବି ତାଙ୍କର ସାଥ ନାଇଁ ଦେବାର, ପଲ୍ଟୁ ଦ୍ୱାରା ସାଥ ଯିଏ।
ତୁମେ କଣ ରିଙ୍ଗ ରୋଡରେ ବାଇକରେ ଜୟ ଶ୍ରୀରାମ ଧ୍ୱନି ଦେଇକି ଯାଉଥିଲ?
ହଁ, ଆମେ ରିଟର୍ନ ଆସୁଥିଲୁ ଆଜ୍ଞା।
ଦେଖି ସାରିକି?
ହଁ, ଦେଖି ସାରିକରି। ସେ ତ ଆଜ୍ଞା ଦେଖୁନ୍, ଯେନ୍ତା ଆସମୁ କହୁଥିଲୁ, ସଡନ୍ ପ୍ଲାନ୍ ଆଗରୁ ବି ଥିଲା ତାକର ଲେଖେନ୍ ଲାଗୁଛି ଆଜ୍ଞା। ମାନେ ଦୁଇଟା ଗଲି ନ ବାହାରିଲେ ଆଜ୍ଞା, ପହିଲା ତ ସାମ୍ନା ନ ଆଉ ସେକେଣ୍ଡ ଗଲିରେ ବି ବାହାରିଲେ।
ଆଚ୍ଛା, ତାପରେ ଏଇ ଯୋଉ କମିଶନ ଯୋଉ ଆସିଥିଲେ ପ୍ରତିନିଧି, ତାଙ୍କୁ ତୁମେ କହିଲେ ଏ କଥା ସବୁ?
ହଁ, ସବୁ କଥା କହିଛେ ଆଜ୍ଞା।
ଆଚ୍ଛା, ତମକୁ କେମିତି କୋଉଥିରେ କଣ କଲେ ପ୍ରଥମେ?
ଆଜ୍ଞା।
ତମକୁ କେମିତି?
ପହିଲା ଆଜ୍ଞା ଖଣ୍ଡାରେ, କନ୍ଧାରେ ପହିଲା ମୁଡ଼ିଆ ବି ମରା ହେଇଛେ ମୋର୍, ଆଉ ହାତେ ବି ଖଣ୍ଡାରେ ମରା ହେଇଛେ। ଯେତେବେଳେ ବେକେ ମାରମି ଗଲେ ହାତ ଦେଖେଇଦେଲେ।
ଆଚ୍ଛା, କେତେ ଲୋକ ଥିଲେ ସେମାନେ?
ମ୍ୟାକ୍ସିମମ୍ ଥିବେ ଆଜ୍ଞା ୨୦ ଜଣ ପାଖାପାଖି ସାମ୍ନାରେ, ଆଉ ୭-୮ଟା ଆଜ୍ଞା ପଛେ।
ତମେ ବାଇକ୍ ଛାଡି ଭାଗିଲ?
ହଁ, ବାଇକ୍ ଛାଡ଼ି ଭାଗିଲୁ ଆଜ୍ଞା।
ଟେକା ପଥର ପହିଲା ଫିକିଲେ କି ନା ହାଣିଲେ?
ହଁ, ପଥର ପୁଥର ଫିକିଲେ, ବାଡ଼ି ବି ମତେ ଫିକିଥିଲେ ଆଜ୍ଞା, ଟ୍ରାଏ କରବାର କି ମୋର ଗୁଡ଼ା ମାନେ ମାରବାର କି ଟ୍ରାଏ କରିଥିଲି, ବାଡ଼ି ରୁଡ଼ା ପଡ଼ିକରି ଆଜ୍ଞା ସାଇଡ୍ ଆଡ଼େ ପଳେଇଗଲା।
କାହିଁକି ଆକ୍ରମଣ କଲେ? ଜୟ ଶ୍ରୀରାମ କହିଲେ?
ଜୟ ଶ୍ରୀରାମ ଜୟ ଶ୍ରୀରାମ କଲୁ ଆଜ୍ଞା।
ସେଥିଲାଗି ଗୋଟେ?
ହଁ ଆଜ୍ଞା।
ଆଚ୍ଛା, ଏବେ ତୁମକୁ ଭୟମୁକ୍ତ ଅଛ କି ନା ଭୟ ନା ଆଶଙ୍କା?
ଆଉ ତ ଆଜ୍ଞା ନାଇଁନ, ସବୁ ମୋର ଯେତେ ମାନେ ବାହାରୁ ପଠେଇଛନ୍ ସବୁ ମୋ ସାଥରେ ଅଛନ୍। ମତେ ଯଦି କାଣା ହେବା ନା, ମାନେ ବହୁତ କଥା ହେବା ଆଜ୍ଞା, ଆଗକେ ମତେ ନ୍ୟାୟ ମିଲବାର କଥା ଆଜ୍ଞା ଆମ।
ଆଚ୍ଛା, ଯାହା ବି ଘଟଣା ହେଇଛି ତୁମକୁ ଇଏ ପୂର୍ବ ଯୋଜନା ନଥିଲା, ତୁମକୁ ଜୟ ଶ୍ରୀରାମ କହିଲେ ବୋଲି ଏମିତି ଆଟାକ୍ ହେଲା?
ହଁ ଆଜ୍ଞା।
ମୁଇଁ ୨୦ ବର୍ଷ ହେଲା ଯୁଯୁମୁରା ବ୍ଲକରୁ ପଞ୍ଚାୟତ ରାଜ ବିଭାଗରୁ ପ୍ରତିନିଧିତ୍ୱ କରୁଛି। ଏଇଟା ମୋର ଅଞ୍ଚଳର ପିଲା, ଏଇ ଭବାନୀପାଲି ଗାଁର ପିଲା। ଆଉ ଯେନ୍ ହନୁମାନ ଜୟନ୍ତୀରେ ଯେନ୍ ଆମର ଅଘଟଣଟା ଘଟିଥିଲା, ସେ ବାବଦରେ ନେଇକରି ସେ ପିଲା ସାଙ୍ଗେ ଆମେ ସବୁବେଳେ କଣ୍ଟାକ୍ଟରେ ଥିଲୁ, ତାର ସୁବିଧା ଅସୁବିଧା ବୁଝୁଥିଲୁ। କିନ୍ତୁ ଗୋଟେ ଦୁଃଖର କଥା ଯେ ଯେତେବେଳେ ସରକାରୀ ହିସାବରେ ଚିଠି ଆସିଲା ସମ୍ବଲପୁର ଜିଲ୍ଲାକେ ଏସଟି କମିଶନ ଆସୁଛନ୍ ବୋଲି, ସେ ସମୟରେ ଏଇ ପିଲାକେ ବିଜେଡି ଦଳର, ବିଜେଡିର ତିନିଟା ଦଳ ଆଜ୍ଞା ଉଠାବାରକେ ଚେଷ୍ଟା କରୁଥିଲେ, ଯେନ୍ଟା କି ଗାଁ ବାଲେ ବି ପ୍ରତ୍ୟକ୍ଷଦର୍ଶୀ ଅଛନ୍। ସେମାନଙ୍କୁ ମୁଇଁ ସେ ପିଲାକେ ଉଦ୍ଧାର କରିକିନା ଆମେ ରାତି ସାରା ଜଗିକି ତାକେ ରହିଲୁ ଆଉ କମିଶନରଙ୍କୁ ଭେଟ ପାରିଲେ। ଆପଣ ଦେଖିଥିବେ ଯେ କାଲି ଗୋଟେ ଆମର ଯିଏକି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ଅର୍ଥମନ୍ତ୍ରୀ ହେଇଛନ୍ ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବି ହେଇଛନ୍ ପ୍ରସନ୍ନ ବାବୁ, ସେ କାଲି ବାଇଟ୍ ଦଉଥିଲେ ଯେ ମୁଁ ଦେଖୁଥିଲି ଫେସବୁକରେ, ସେ କହୁଥିଲେ ଯେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଜୟନାରାୟଣ ମିଶ୍ରଙ୍କର ବେସ୍ ନାହିଁ, ସେ ବେସ୍ ବନାବାର ଲାଗି ଏଇଟା ଗୋଟେ ରାଜନୀତି କରୁଛନ୍। ଗୋଟେ ଦୁଃଖ ଲାଗୁଛି ଆଜ୍ଞା ଯେ ଇ ଯେନ୍ ଜୟ ଶ୍ରୀରାମ କହିବାଟା, ଜୟ ହନୁମାନ କହିବାଟା, ହନୁମାନଙ୍କୁ ପୂଜା କରବାଟା କେବଳ ଏଇଟା କାଣା ବିଜେପି ଦଳର ମହାପ୍ରଭୁ ଆନକା ବା ବିଜେପି ଦଳର ଭଗବାନ ଆନକା? ଏଠି ବିଜେଡି ଦଳର ଭଗବାନ ନୁହନ୍। ଆମର ଲାଗି ଗୋଟେ ଦୁଃଖ ଲାଗୁଛି, ଯିଏ କି ଆମର ଅଞ୍ଚଳରୁ ବିଧାୟକ ହେଇଛନ୍, ଆମର ଅଞ୍ଚଳରୁ ମନ୍ତ୍ରୀ ହେଇଛନ୍, ସେ ଆଜି ଏ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍। ଆମକୁ ତ ଇଲେକ୍ସନ ଲଢ଼ବା ନାଇଁନ, ଆମେ ତ ଏମଏଲଏ ହବାର ନାଇଁନ, ଆମେ ଗାଁର ମହିଳା, ଆମେ ଗାଁର ଲୋକ। ଆମକୁ ଏ ପ୍ରକାର ଷ୍ଟେଟମେଣ୍ଟ ଶୁଣି ବହୁତ ଦୁଃଖ ଲାଗୁଛି। ଆଉ ମୁଇଁ ଅନୁରୋଧ କରୁଛି ପ୍ରସନ୍ନ ବାବୁଙ୍କୁ, ମୁଇଁ ପ୍ରଶ୍ନ କରୁଛି ପ୍ରସନ୍ନ ବାବୁଙ୍କୁ ଯେ ଯଦି ସେ ବି ଆମର ନିର୍ବାଚନ ମଣ୍ଡଳୀର ଯେହେତୁ ଏମଏଲଏ ଥିଲେ, ସେ ବି ଦେଖି ଆସୁନ୍, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେଡି ଦଳର ନେତାମାନେ ଯେନ୍ମାନେ କି ତାକୁ ଉଠାବାରକେ ଚାହୁଁଛନ୍, ସେମାନେ ଆଜି କେନ୍ ଜାଗାରେ ଶୋଇଛନ୍? ପ୍ରଶ୍ନ କରୁଛି ମୁଇଁ ଆଜି ପଲ୍ଟୁର ମା ବାପାକେ, ମା କେ ଆଉ ତାର ବହେନକେ କେନ୍ ଜାଗାରେ ଲୁକା ଯାଇଛି? ଏଥିଲାଗି କାଣା ସରକାର ଦାୟୀ ନାହିଁ? ତ ଗୋଟେ ଦୁଃଖର କଥା, ମୁଇଁ ପ୍ରସନ୍ନ ବାବୁକୁ ଆଉ ଥରେ ବି କହି ରଖୁଛି ଯେ ଇଟା ରାଜନୀତି କରା ନାଇଁ ଯିବା, ଇଟା ଗୋଟେ ପ୍ରକାର ଆଗରୁ ପ୍ଲାନିଂ ହେଇକି ଇଟା ଯେନ୍ ପ୍ରଶାସନ ଷ୍ଟେପ ନେଇଛି, ଇ ତାର ପଛପଟେ ବିଜେଡି ସରକାରର ପୁରା ହାତ ଅଛି।